ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଧମାଲ କଲେ ନୀରଜ ଚୋପ୍ରା। 40 ବର୍ଷ ପରେ ଭାରତ ପାଇଁ ଆଣିଲେ ସ୍ୱର୍ଣ୍ଣ ପଦକ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଚମକିଲେ ନୀରଜ ଚୋପ୍ରା। ଦୀର୍ଘ 40 ବର୍ଷ ପରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ। ଆଉ ଦେଶ ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି ଗୋଲ୍ଡେନ ବୟ ନୀରଜ ଚୋପ୍ରା। ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ। ଏଥିସହ ସମସ୍ତ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ବୁଦାପେଷ୍ଟରେ ରବିବାର ହୋଇଥିବା ପୁରୁଷ ଜାଭଲିନ୍ ଫାଇନାଲରେ ନୀରଜ ଫାଉଲ ଆରମ୍ଭ କରିଥିବା ଦ୍ୱିତୀୟ ପ୍ରୟାସରୁ ହିଁ ସେ ସ୍ୱର୍ଣ୍ଣ ପଦକ ପାଇଁ ଦାବିଦାର ହୋଇଥିଲେ। ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ସେ ସଫଳତା ପାଇଥିଲେ। ଏହା ସହ ନୀରଜଙ୍କ ଶୋକେସ୍ରେ ବିଶ୍ୱ ଚାମ୍ପିଅନସିପ୍ ସ୍ୱର୍ଣ୍ଣ ପାଇଁ ଲେଖାଯାଇଥିବା ଖାଲି ସ୍ଥାନ ଏବେ ପୂରଣ ହୋଇଛି। ଏଥିସହ ଗତ ବର୍ଷ ରୌପ୍ୟ ଓ 2017ରେ 15ତମ ସ୍ଥାନରେ ରହିଥିଲା ବେଳେ ସ୍ୱର୍ଣ୍ଣର ସ୍ୱପ୍ନ ସାକାର ହୋଇଛି। ଓଡ଼ିଆ ଜାଭଲିନ୍ ଥ୍ରୋଅର କିଶୋର କୁମାର ଜେନା ପଦକ ପାଇନଥିଲେ ମଧ୍ୟ ନିରାଶ କରିନାହାନ୍ତି। ଦମଦାର ପ୍ରଦର୍ଶନ ସହ ପଞ୍ଚମ ପ୍ରୟାସରେ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ 84.77 ମିଟର ଦେଇ କିଶୋର ପଞ୍ଚମ ସ୍ଥାନରେ ରହିଥିବା ବେଳେ ଡିପି ମନୁ 84.14 ମିଟରରେ ତାଙ୍କ ତଳକୁ ରହି ଅଭିଯାନ ଶେଷ କରିଥିଲେ। ଅଭିଯାନ ଶେଷ କରିଥିବା ବେଳେ ଅସର ତାଙ୍କର ଛଅଟି ପ୍ରୟାସରେ ଯଥାକ୍ରମେ 74.80 ମିଟର, 82.81 ମିଟର, 87.82 ମିଟର ଏବଂ 87.15 ମିଟର, ଫାଉଲ 81.86 ମିଟର ପ୍ରଦର୍ଶନ ଦେଇଥିଲେ। ଇଭେଣ୍ଟ ଆରମ୍ଭରୁ ସମସ୍ତ ଭାରତୀୟଙ୍କ ନିଜର ନିଜର ମନୁ କିଶୋରଙ୍କ ଉପରେ ରହିଥିଲା। ଚତୁର୍ଥ ସ୍ଥାନରେ ଜାଭଲିନ୍ ଫିଙ୍ଗିବା ପାଇଁ ନୀରଜ ଆସିଥିଲା ବେଳେ ପ୍ରଥମ ପ୍ରୟାସରେ ଫାଉଲ ହୋଇଥିଲା। ମନୁ 78.44 ମିଟର, କିଶୋର 75.70 ମିଟରରୁ ଅଭିଯାନ ଆରମ୍ଭ କରିଥିଲେ। ଦ୍ୱିତୀୟ ପ୍ରୟାସରେ ନୀରଜ ସତର୍କତାର ସହ ଆତ୍ମବିଶ୍ୱାସ ଭରା ଜାଭଲିନ୍ ଫିଙ୍ଗିଥିଲେ। ଏ ପ୍ରୟାସରେ ସେ 88.17 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଥିଲେ। Bureau report, News Alert 24x7।